ଅଟକିଛି ତ ମୁଁ ଦେଖିଲି ଜଣେ ଯୁବକ, ଜଣେ ପିଲା ମୋତେ ଭେଟ ହେଲେ। ତ ତମ ନାଁ କ'ଣ କହିଲ ପୁଅ?
ଚନ୍ଦନ ସାହୁ।
ଚନ୍ଦନ ସାହୁ।
ଘର ବାଲିଝରି।
ବାଲିଝରି। କ'ଣ ପାଠ ପଢୁଛ କହିଲ?
ଏଇ ବର୍ଷ ସେକେଣ୍ଡ ଇୟର ହେଲା ବଡ଼କେରା କଲେଜ।
ବଡ଼କେରା କଲେଜ ନା? ତ କେତେ ବାଟ ବଡ଼କେରା କଲେଜ ଏଠୁ?
ଏଠୁ 15 କିଲୋମିଟର ହବ।
ଡେଲି କେମିତି ଯାଉଛ?
ସାଇକେଲ।
ସାଇକେଲରେ। ଦେଖନ୍ତୁ ଆଜ୍ଞା, ସାଇକେଲରେ 15 kilometre daily up and down, 30 kilometre.
ଯିବା ଆସିବା।
ତ ଜଙ୍ଗଲ ଏରିଆରେ, ଗ୍ରାମୀଣ ଅଞ୍ଚଳରେ ପିଲାମାନେ ଯଦି ପାଠ ପଢ଼ିବାକୁ ପଡ଼େ, ତାହେଲେ ଅନେକ ସଂଘର୍ଷ କରିବାକୁ ପଡ଼ିବ। ତ 15 କିଲୋମିଟର ଆଜି ଯୁଗରେ ଜଣେ ପିଲା ଯାଇ ପାଠ ପଢ଼ିବା ଏତେ ଦୂରରେ କାଠିକର ପାଠ ହେଲେ ମଧ୍ୟ ସେ ଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ଆମ ଚ୍ୟାନେଲ ତରଫରୁ ତାଙ୍କୁ ଧନ୍ୟବାଦ ଦେବା। ତ ତାଙ୍କୁ ଭେଟ ହେଲି। ଦେଖିଲ, ତମର ଏ କେବେ ହେଇଥିଲା ଏ ରାସ୍ତା?
ମିନିମମ୍ ବର୍ଷେ ଦେଢ଼ ବର୍ଷ ହେଇଯିବ।
ଛୋଟ କଂକ୍ରିଟ ଖଣ୍ଡେ ରାସ୍ତା ହେଇଛି। ତ ବର୍ଷେ ଦେଢ଼ ବର୍ଷର, ଆସନ୍ତୁ କହିଲି, ବର୍ଷେ ଦେଢ଼ ବର୍ଷ, ହଁ।
ମୁଁ ଯିବା ଆସିବା କରିଛି।
ହଁ ହଁ
ବର୍ଷା ଦିନ ରେ ମୁଁ ଯିବା ଆସିବା କରିଛି। ବର୍ଷା ଦିନ ବହୁତ ଦୁଃଖ କଷ୍ଟ ବି ସହାଇଛି, କାହିଁକିନା ଆମ ନେତା ମନ୍ତ୍ରୀ ମାନେ ଆମ ଉପରେ ନା, ସେଥିପାଇଁ ଆମେ ତାକୁ ଆଗରେ କିଛି କହିପାରୁନୁ। କାହିଁକିନା ଆମେ ଯଦି କଣ କହିବୁ, ସେ ଆମ ଉପରେ ବିପଦ ଢାଳି ଆସିବ।
ତ ଶୁଣନ୍ତୁ, ଗ୍ରାମୀଣ ଅଞ୍ଚଳର ଲୋକମାନେ କ'ଣ ପାଇଁ କୌଣସି କାମରେ କମ୍ପ୍ଲେନ୍ କରିପାରୁନାହାନ୍ତି? କାହିଁକି ନା ଗ୍ରାମୀଣ ଲୋକମାନେ ହେଲେ ସାଧାରଣ ଆଉ ସରଳ। ତେଣୁ ନେତାମାନେ ତାଙ୍କ ଉପରେ ହାବି ହୁଅନ୍ତି। ଯଦି ଏମାନେ କୌଣସି କମ୍ପ୍ଲେନ୍ କରିବେ, ତାହେଲେ କାଲି ସକାଳେ ଆଙ୍କ ପାଇଁ ବିପଦ ବୋଲି ଏମାନେ ଯାହା ଅନୁଭବ କରୁଛନ୍ତି। ତ ଗ୍ରାମୀଣ ଅଞ୍ଚଳରେ ଲୋକମାନଙ୍କୁ ଦବେଇ ରଖିଛନ୍ତି ନେତାମାନେ। ଯଦି ସମସ୍ତେ ଜାଗ୍ରତ ହେବା, ତାହେଲେ ନିଶ୍ଚିତ ଭାବରେ ଆମ ଦ୍ୱାରା ସରକାର ତିଆରି ହେଉଛି, ଲୋକଙ୍କ ଦ୍ୱାରା ସରକାର ତିଆରି ହେଉଛି। ନିଶ୍ଚିତ ଭାବରେ ସେମାନେ ବୁଦ୍ଧି ଶିଖିବାକୁ, ତାଙ୍କୁ ବୁଦ୍ଧି ଶିଖେଇବାକୁ ହେଲେ ସମସ୍ତଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ତେଣୁ ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା ମୋର ଏଇଆ, ସମସ୍ତେ ଜାଗୃତ ହୁଅନ୍ତୁ, ଭଲ ଲୋକ ବାଛନ୍ତୁ, ଭଲ କାମ କରନ୍ତୁ, ତେବେ ଯାଇ ଗ୍ରାମୀଣ ଅଞ୍ଚଳର ଉନ୍ନତି ହେବ। ତ ଭାଇ, ଯାହା ହଉ, ଭଲ ପୁଅ, ଧନ୍ୟବାଦ। ଏଇଭଳି ତମମାନେ ଯୋଉ ଯୋଉ ଜାଗାରେ ସବୁ ପ୍ରୋବ୍ଲେମ ଦେଖ, କମ୍ପ୍ଲେନ କର। କିଛି ନହେଲେ ଆମେ ଅଛୁ ଲୋକାଲରେ, ଆମମାନଙ୍କୁ ଡାକ, କୁହ। ଭୟ କେତେ କରିବନି। ଭୟ ଯଦି କରିବ, ନେତାମାନେ ତମକୁ ଡରେଇବେ ଆଉ ଏଇଭଳିଆ ଠକି ଠକି ଚାଲିବେ। ତ ଚାଲନ୍ତୁ, ଆଉ ଯିବା ତାଙ୍କ ଗାଁ ଭିତରକୁ, ଆଉ କ'ଣ କ'ଣ ଅସୁବିଧା ଅଛି। ହଉ, ବହୁତ ବହୁତ ଧନ୍ୟବାଦ ପୁଅ।